ଖାଲି କଟକ ନୁହେଁ, ବର୍ତ୍ତମାନ ପୁରା ଓଡ଼ିଶାରେ କ୍ରିକେଟର ଲହରୀ। 22 ମିନିଟ୍ ଭିତରେ ଟିକେଟ ଶେଷ। 45,000 କାପାସିଟି ଥିବା ବାରବାଟୀ ଷ୍ଟାଡିୟମରେ ଅନଲାଇନ ପାଇଁ ମାତ୍ର 2000 ଟିକେଟ। ଆଉ ସବୁ ଟିକେଟ କାହିଁ? କ'ଣ ହେଲା? ଖାଲି ଅବ୍ୟବସ୍ଥା କହିଦେଲେ ଚଳିବନି। ନିଶ୍ଚିତ ଭାବରେ ଗୋଟାଏ ନ୍ୟାସନାଲ କ୍ରିକେଟ କଣ୍ଟ୍ରୋଭର୍ସିକି ଜନ୍ମ ଦେଇଛି ଏ ସିଚୁଏସନ। କେହି କହିବେନି ଆପଣଙ୍କୁ। ଜାଣନ୍ତି, ଷ୍ଟାଡିୟମର ପାଖାପାଖି ଅଧା ଟିକେଟ ହେଲା ରିଜର୍ଭ, କେବଳ ପାସ୍ ପାଇଁ। ଆଉ ପ୍ରକୃତ କ୍ରିକେଟ ଫ୍ୟାନ୍ ମାନେ ଶୀତ କାକରରେ ବାହାରେ। କାହିଁ, ଭାରତର ଥିବା ଅନ୍ୟ ଷ୍ଟାଡିୟମ ମାନଙ୍କର ତ ଏଠୁ ଯଥେଷ୍ଟ ଅଧିକ ଟିକେଟ ଅନଲାଇନରେ ବିକ୍ରି ହେଉଛି। କିନ୍ତୁ କଟକରେ କ୍ରିକେଟ ପ୍ରେମୀମାନଙ୍କୁ କୁହୁଡ଼ି କାକରରେ ଶୀତ ରାତିରୁ ଆସି ଟିକେଟ ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ। ସେ ବି ମିଳିପାରେ, ନ ମିଳିପାରେ। କ'ଣ ପାଇଁ ବାରବାଟୀ ଭଳି ଗୋଟାଏ ପୁରୁଣା ଷ୍ଟାଡିୟମକୁ ଟି20 ୱାର୍ଲଡ କପ୍ର ସୁଯୋଗ ମିଳିଲାନି? ବାରବାଟୀ ଷ୍ଟାଡିୟମ କ'ଣ ସତରେ ଧୀରେ ଧୀରେ ତାର ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ହରେଇ ଚାଲିଛି? ଓଡ଼ିଶାର କ୍ରିକେଟିଂ ଆଉ ଟୁରିଷ୍ଟିକ ଫ୍ୟୁଚର ସହ ଏହାର ସମ୍ପର୍କ କ'ଣ? ଏସବୁକୁ ନେଇ ଯାହା ଆମେ ଆଗକୁ ଆଲୋଚନା କରିବା, ନିଶ୍ଚିତ ଭାବରେ ଆପଣଙ୍କର ଦୃଷ୍ଟିଭଙ୍ଗୀରେ ଗୋଟାଏ ପରିବର୍ତ୍ତନ ଆଣିବ। ନିଶ୍ଚୟ କିଛି ଜାଣିବାକୁ ମିଳିବ। ତେଣୁ ଆମର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ରିକ୍ୱେଷ୍ଟ କରୁଛୁ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଗୋଟାଏ କଣ୍ଟ୍ରୋଭର୍ସି ଓଡ଼ିଶାରେ ଆରମ୍ଭ ହେଇଛି, ଯାହାର କ୍ରିକେଟ ସହ କିଛି ବି ଲିଙ୍କ ନାହିଁ। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ପାଞ୍ଚଟା ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ସିରିଜ 2025 ଡିସେମ୍ବର 9 ତାରିଖ ଦିନ, ମାନେ ଆଉ 3-4 ଦିନ ପରେ ଆରମ୍ଭ ହେବାକୁ ଯାଉଛି। ଏ ଆମ ପାଇଁ ଖାଲି ଗୋଟେ ସାଧାରଣ କ୍ରିକେଟ ମ୍ୟାଚ୍ ନୁହେଁ, କାରଣ ସିରିଜର ହିଷ୍ଟୋରିକ ଓପନିଂ ଗେମ୍ ହେବ କଟକରେ। ପରେ ପରେ ଆଉ ଚାରିଟା ସହରକୁ ଯିବ ସାଉଥ ଆଫ୍ରିକା। ଚଣ୍ଡିଗଡ଼ରେ ଡିସେମ୍ବର 11th, ଧର୍ମଶାଳାରେ 14th, ଲକ୍ଷ୍ନୌରେ 17th, ଆଉ ଫାଇନାଲି ଶେଷ ମ୍ୟାଚ୍ ଅହମ୍ମଦାବାଦରେ ହେବ 19th December ଦିନ। ଆମ କଟକରେ ହେଲା କ'ଣ? ଇଣ୍ଟରେଷ୍ଟିଂ ତ କହିବାନି, ଯାହା ଘଟିଲା ଆବସଲ୍ୟୁଟଲି କାୟୋଟିକ୍। ଦେଖନ୍ତୁ, କଟକର ବାରବାଟୀ ଷ୍ଟାଡିୟମର କାପାସିଟି ହେଲା ଆରାଉଣ୍ଡ 45,000, କିନ୍ତୁ ତାକୁ କମେଇକି ପାଖାପାଖି 41,000 ସିଟ୍ସ କରାଯାଇଛି। କାହିଁକି ଜାଣନ୍ତି? କାରଣ କମିଶନରେଟ୍ ପୋଲିସ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଯୋଗୁଁ କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସୁବିଧା ଦୃଷ୍ଟିରୁ 3-4 ହଜାର ଗ୍ୟାଲେରୀ ଟିକେଟ କମେଇ ଦେବା ପାଇଁ କହିଛନ୍ତି। ଠିକ ଅଛି, ସେଫ୍ଟି ଫାଷ୍ଟ। କିନ୍ତୁ ତାପରେ କ'ଣ ହେଲା ଶୁଣନ୍ତୁ। 41,000 ଆଭେଲେବୁଲ ସିଟ୍ରୁ ମାତ୍ର 2000 ଟିକେଟ ଅନଲାଇନ ସେଲ୍ ପାଇଁ ରିଲିଜ କରାଯାଇଛି। ଏଇଟାକୁ ଥ୍ରୁ ଡିଷ୍ଟ୍ରିକ୍ଟ ଆଉ ଟିକେଟିଂ ପ୍ଲାଟଫର୍ମ ଜୋମାଟୋ ତାର ଦ୍ୱାରା। ଆଉ ଏ 2000 ଟିକେଟ ବିକ୍ରି ଶେଷ ହେଇଗଲା ମାତ୍ର ଅଧଘଣ୍ଟା ଭିତରେ, ଜଷ୍ଟ 30 ମିନିଟ୍ସ। କିଛି ସମ୍ବାଦପତ୍ର ତ 22 ମିନିଟ୍ ଭିତରେ ବୋଲି କ୍ଲେମ୍ କରୁଛନ୍ତି। ଭାବି ଦେଖନ୍ତୁ କେମିତି ଲାଗିବ ହଜାର ହଜାର କ୍ରିକେଟ ପ୍ରେମୀମାନଙ୍କୁ, ଯିଏ ବାଇଚାନ୍ସ ଟ୍ରାଫିକରେ ଫସି ଯାଇଥିବ କି ସେତିକି ବେଳେ ଠିକ ଯାହାର ନେଟୱାର୍କ ଇସ୍ୟୁ ଥିବ। ବାକି 21,000 ଟିକେଟ ଅଫଲାଇନରେ ବିକ୍ରି ହେବ। ଡିସେମ୍ବର 5 ତାରିଖରୁ ଷ୍ଟାଡିୟମରେ ଡେଜିଗ୍ନେଟେଡ କାଉଣ୍ଟର 18,400 ଟିକେଟ ଡିଷ୍ଟ୍ରିବ୍ୟୁଟ କରାଯିବ କମ୍ପ୍ଲିମେଣ୍ଟାରୀ ପାସ୍ ହିସାବରେ। 41,000 ଟିକେଟ ଭିତରୁ କେବଳ 2000ଟା ଟିକେଟ ହେଲା ରେଗୁଲାର ଫ୍ୟାନ୍ ଅନଲାଇନ, ଆଉ ନିୟରଲି 18,400 are earmarked for passes। ପାଖାପାଖି 45% ଗଲା ପାସ୍ ହୋଲ୍ଡରଙ୍କ ପାଇଁ। ଆପଣ ସିଚୁଏସନକୁ ଜଷ୍ଟ ଭାବିକି ଦେଖନ୍ତୁ। ଓକେ, ଏଇ ଆପ୍ରୋଚରେ ଏକ୍ଜାକ୍ଟଲି କ'ଣ ଭୁଲ ରହୁଛି ଦେଖନ୍ତୁ। ଖାଲି ଇନକନଭିନିଏଣ୍ଟ ନୁହେଁ, କଟକକୁ ଗୋଟାଏ ଫ୍ୟୁଚର ଇଣ୍ଟରନ୍ୟାସନାଲ କ୍ରିକେଟ ଡେଷ୍ଟିନେସନ ହିସାବରେ ମାନ୍ୟତା ଦେବା ଦିଗରେ ନିଶ୍ଚୟ ଏଇଟା ଗୋଟେ ପ୍ରତିବନ୍ଧକ। ପ୍ରଥମେ ହେଲା, ଅଫଲାଇନ ଟିକେଟ ବିକ୍ରି ଡିସେମ୍ବର 5ରୁ ଆରମ୍ଭ ହେଉଛି। ମାନେ ହେଲା ଆପଣ ଷ୍ଟାଡିୟମ ବାହାରେ ଶୀତ ହଉ, କାକର ହଉ, ଖରା ହଉ, ବର୍ଷା ହଉ, ସେଇଠି ଧାଡ଼ି ବାନ୍ଧି ଠେଲା ପେଲାର ଧକ୍କା ଖାଇବେ। ଆମେ 2025 ମସିହାରେ ନା ସେଇ ପୁରୁଣା ଯୁଗରେ ଅଛୁ? ଟେକ୍ନୋଲୋଜି ତ କେତେ ଆଗରେ ଆଜି। ଟିକଟ ବିକ୍ରି ହଉ କି କିଣା ହଉ, ଏକଦମ ସହଜ ଇଣ୍ଟରନେଟରେ। ଆଉ ଟିକେଟ ପାଇଁ ଆମେ ଲାଇନରେ ଠିଆ ହବୁ। ହଁ, ଯଦି ଆପଣ ୱାର୍କିଂ ପ୍ରଫେସନାଲ ବା ଷ୍ଟୁଡେଣ୍ଟ ହେଇଥାନ୍ତେ, ଭଗବାନ ନ କରନ୍ତୁ, ଆପଣ ଯଦି ରାଜ୍ୟର ଅନ୍ୟ ସହର ବା ଅନ୍ୟ ରାଜ୍ୟର ବା ଦେଶରୁ ମ୍ୟାଚ୍ ପାଇଁ ଇଣ୍ଟରେଷ୍ଟେଡ ହେଇଥାନ୍ତେ, ତାହେଲେ ତ ଭାଗ୍ୟକୁ ନିନ୍ଦିବା କଥା। ଛୁଟି ନେବେ, ଗାଡ଼ି ଭଡ଼ା ଦେଇ କଟକ ଆସିବେ, ଆଶା ଯେ ଟିକଟ ମିଳିଯିବ। ଟି20 ସିରିଜର ଅନ୍ୟ ଭେନ୍ୟୁ ସହ କମ୍ପେୟାର କରିକି ଦେଖନ୍ତୁ। ଚଣ୍ଡିଗଡ଼, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦ ସବୁଠି ଟିକେଟ ଅନଲାଇନରେ ବିକ୍ରି ହେଉଛି ଆଉ ରେସ୍ପେକ୍ଟିଭ ପ୍ଲାଟଫର୍ମ ଗୁଡ଼ାକରେ ଆଜି ବି ଷ୍ଟକ୍ ଆଭେଲେବୁଲ ଅଛି। କିନ୍ତୁ କଟକରେ ଜଷ୍ଟ 30 ମିନିଟରେ ସୋଲ୍ଡ ଆଉଟ୍। ଓଡ଼ିଶାର ନେବରିଂ ଷ୍ଟେଟ୍ସର କ୍ରିକେଟ ଏନ୍ଥୁଜିଆଷ୍ଟଙ୍କ କଥା ହଉ ବା ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନଙ୍କ କଥା ହଉ, କ'ଣ ମେସେଜ ଯିବ? ସରି, ଡିସେମ୍ବରର ବିଜନେସ୍ ଆୱାରରେ ଆପଣ ଯଦି ଧକ୍କା ଖାଇ ଫିଜିକାଲି କଟକ ନ ଆସିବେ, we don't welcome. ଟୁରିଜିମର ଯାହା ପ୍ରମୋସନ ହବ ଜାଣିପାରୁଥିବେ।
ନ୍ୟାସନାଲ ଲେବୁଲରେ ଓଡ଼ିଶାର ଡିକ୍ରିଜିଂ ଟୁରିଜିମ୍ ସେୟାର ବିଷୟରେ ଆମେ ଅଲରେଡି ଆମ ଚ୍ୟାନେଲରେ କହିସାରିଛୁ, ଜାଣିପାରିବେ। ଇଣ୍ଟରନ୍ୟାସନାଲ ଷ୍ଟେଜରେ କେମିତି ଆମେ ଆଇସୋଲେଟ୍ ହେଇଯାଉଛୁ। ଆସନ୍ତୁ ପାସ୍ ଆଲୋକେସନ କଥା ଦେଖିବା। ଟୋଟାଲ 41,000 ସିଟ୍ ଭିତରୁ 18,400ଟା କମ୍ପ୍ଲିମେଣ୍ଟାରୀ ପାସ୍, ରଫଲି 45%। ଇଣ୍ଟରନ୍ୟାସନାଲ କ୍ରିକେଟ ଇଭେଣ୍ଟ ଗୁଡ଼ାକରେ ଆଲୋକେସନ ଟିପିକାଲି 10ରୁ 20% ରେଞ୍ଜ ଭିତରେ ରଖାଯାଇଥାଏ। ଏଥିରେ usually corporate guests, government officials, media ଆଉ ଆଫିଲିଏଟେଡ୍ ଅର୍ଗାନାଇଜେସନ ସେଇମାନେ ଆସନ୍ତି। ଆଇପିଏଲ୍, ଯୋଉଟା one of the biggest cricket tournament in India, ସେଥିରେ ତ ଟିପିକାଲି 10ରୁ 15% ପାସ୍ ଆଲୋକେଟ୍ ହୁଏ। ଆଇସିସି ୱାର୍ଲଡ କପ୍ ଭଳିଆ ମେଜର ଇଣ୍ଟରନ୍ୟାସନାଲ କ୍ରିକେଟ ଇଭେଣ୍ଟ ଗୁଡ଼ାକରେ ବି ସିମିଲାର ପରସେଣ୍ଟେଜ ମେଣ୍ଟେନ୍ ସେମାନେ କରନ୍ତି, ଯାହାଦ୍ୱାରା ସେମାନେ ଏନସିଓର କରନ୍ତି ଯେ ଷ୍ଟାଡିୟମର ବଲ୍କ ପୋର୍ସନ ଜେନ୍ୟୁଇନ୍ ସ୍ପେକ୍ଟାଟରଙ୍କ ଦ୍ୱାରା ଫିଲ୍ଅପ୍ ହେବ, ଆକ୍ଚୁଆଲ କ୍ରିକେଟ ଫ୍ୟାନ୍ ମାନେ ହିଁ ଦେଖିବେ ମ୍ୟାଚ୍। କିନ୍ତୁ ଆମ ବାରବାଟୀ ଷ୍ଟାଡିୟମର ତ ପାଖାପାଖି 45% ହେଲା ପାସ୍। ଆଉ ଗୋଟେ ଚାନ୍ସ, ଯଦି ପାସ୍ ହୋଲ୍ଡରଙ୍କ ଭିତରୁ ଅଧିକାଂଶ ନ ଆସନ୍ତି, କ'ଣ ହବ? ଗୁଡ଼ାଏ ସିଟ୍ ଖାଲି ପଡ଼ିବ, empty gallery sections, poor visuals on broadcast। ନିଶ୍ଚୟ ଗୋଟେ ଖରାପ ମେସେଜ ଦେବ ନା ନାହିଁ? ଷ୍ଟାଡିୟମର ଟିକେଟ ମ୍ୟାନେଜିଂ ଆବିଲିଟି ଉପରେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ। ଓଡ଼ିଶା କ୍ରିକେଟ ଆସୋସିଏସନର ଡିସିସନ, ଯାହାଫଳରେ ସେମାନେ ଏତେ ଅଧିକା ନମ୍ବରର ପାସ୍ ଆଲୋକେଟ୍ କରିଛନ୍ତି, ସେଗୁଡ଼ାକ କ୍ରିକେଟ ୟୁନିଟ୍ସ ହଉ ବା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ହୁଅନ୍ତୁ ବା କର୍ପୋରେଟ ପାର୍ଟନର୍ସ ହୁଅନ୍ତୁ, ଜେନ୍ୟୁଇନ୍ କ୍ରିକେଟ ଫ୍ୟାନ୍ ଯିଏ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ତ ଅନେଇକି ରହିଛନ୍ତି, ସେମାନଙ୍କୁ ହ୍ୟାମ୍ପର କରୁଛି ନା ନାହିଁ? ଓଡ଼ିଶାର କ୍ରିକେଟ ଏନ୍ଥୁଜିଆଷ୍ଟ ମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା। ଏଇଟା ହିଁ ଦୁଃଖର କାରଣ। ବିଶ୍ୱାସ କରନ୍ତୁ, ଆପଣ ମୋ ଭଳି ଯଦି କଟକରୁ ହେଇଥାନ୍ତି, ନିଶ୍ଚୟ କଷ୍ଟ ଲାଗିବ। ଏମିତିଆ ପୁଅର ମ୍ୟାନେଜମେଣ୍ଟ ଯୋଗୁଁ ଅନ୍ୟ କେତେ ଗୁଡ଼ାଏ କାରଣ ମଧ୍ୟ ରହିଛି। ହିଷ୍ଟୋରିକ ବାରବାଟୀ ଷ୍ଟାଡିୟମ ଦିନକୁ ଦିନ ତାର ଇମ୍ପୋର୍ଟାନ୍ସ ହରେଇ ଚାଲିଛି। ମନେ ପକାନ୍ତୁ, 2015 ମସିହା କଥା। ସାଉଥ ଆଫ୍ରିକା କଟକ ଆସିଥିଲା। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ଆବସଲ୍ୟୁଟଲି କୋଲାପ୍ସ କରିଯାଇଥିଲା। ଇଣ୍ଡିଆ ଜଷ୍ଟ 92 ରନ୍ କରିକି 17.2 ଓଭରରେ କମ୍ପ୍ଲିଟଲି ବୋଲ୍ଡ ଆଉଟ୍ ହେଇଥିଲା। ସାଉଥ ଆଫ୍ରିକାନ ବୋଲର୍ସଙ୍କର କମାଲ। ଆଉ ଆମ କ୍ରାଉଡ କ'ଣ କଲେ? ହତାଶ ହେଇ ପଡ଼ିଆ ଭିତରକୁ ପାଣି ବୋତଲ ସବୁ ଫୋପାଡ଼ିଲେ। ଥରେ ନୁହେଁ, ଦିଥର। ଏମିତି ହେଲା ଯେ ସେକେଣ୍ଡ ଟାଇମ୍ ବେଳକୁ ମ୍ୟାଚ୍ 24 ମିନିଟ୍ ପାଇଁ ବନ୍ଦ କରିବାକୁ ପଡ଼ିଲା। ପୋଲିସକୁ ଗ୍ୟାଲେରୀ ଖାଲି କରାଇବାକୁ ପଡ଼ିଲା। ମ୍ୟାଚ୍ ଶେଷ ବେଳକୁ ତ ଏଣ୍ଟାୟାର ଟ୍ରବୁଲ୍ଡ ଗ୍ୟାଲେରୀକୁ ଖାଲି କରାଇବାକୁ ପଡ଼ିଲା ତାଙ୍କୁ। ଅଫକୋର୍ସ ଏଇଟା ଓସିଏର ଭୁଲ ନୁହଁ, କିନ୍ତୁ ଆମର ଲୋ ସୋସିଆଲ ରେସ୍ପନ୍ସିବିଲିଟିକୁ ଏକ୍ସପୋଜ କରିଦେଲା। ଆଉ ଆମେ ସମସ୍ତେ ଟ୍ରୁ ସ୍ପୋର୍ଟସ ଲଭର ହିସାବରେ ସେଦିନ ଆମର କର୍ତ୍ତବ୍ୟକୁ ଭୁଲିଗଲୁ। ଏଇଭଳି ଘଟଣା ସବୁ ଖାଲି ହେଡଲାଇନ୍ସରେ ଆସିଲାନି, ତା ସହିତ ଇଣ୍ଟରନ୍ୟାସନାଲ ଅଫିସିଆଲ୍ସ ମାନେ ଇଏ ଭେନ୍ୟୁରେ ଯେକୌଣସି ଫ୍ୟୁଚର ମ୍ୟାଚ୍ ଫିକ୍ସ କରିବାକୁ ନର୍ଭସ୍ ଫିଲ୍ କଲେ। ଖାଲି କଟକର ରେପୁଟେସନ ନୁହେଁ, ହୋଷ୍ଟ ନେସନ ହିସାବରେ ଇଣ୍ଡିଆର ବି ଇମେଜ ଖରାପ ହେଲା। କ'ଣ ଇମ୍ପ୍ରେସନ ନେଇ ସାଉଥ ଆଫ୍ରିକା ଟିମ୍ ତାଙ୍କ ଦେଶକୁ ଫେରିଲା? ସାରା ବିଶ୍ୱରେ ଯେଉଁମାନେ ମ୍ୟାଚ୍ ଦେଖୁଥିବେ, ତାଙ୍କର ଆମ ପ୍ରତି ଧାରଣା କ'ଣ ହେଇଥିବ? ଏମିତି ଇସ୍ୟୁ ତ ସବୁ କଟକକୁ ପଛରେ ପକାଉଛି ନା। ଏତେ ପୁରୁଣା ହିଷ୍ଟୋରିକ କ୍ରିକେଟ ଗ୍ରାଉଣ୍ଡ, 1982ରୁ କ୍ରିକେଟ ହୋଷ୍ଟ କରି ଚାଲିଛି, ତଥାପି ମେଜର ୱାର୍ଲଡ କପ୍ ପାଇଁ ଏଠି ଆଜି ଯାଏ ବି ସ୍କୋପ ମିଳୁ। 2011 କ୍ରିକେଟ ୱାର୍ଲଡ କପ୍ ଇଣ୍ଡିଆରେ ହେଲା, କଟକକୁ ସୁଯୋଗ ମିଳିଲାନି। 2023 କ୍ରିକେଟ ୱାର୍ଲଡ କପ୍ରେ ବି ଚାନ୍ସ ମିଳିଲାନି। 2026 ଟି20 ୱାର୍ଲଡ କପ୍ ପାଇଁ ସର୍ଟ ଲିଷ୍ଟେଡ୍ ଭେନ୍ୟୁ ହେଲା ଅହମ୍ମଦାବାଦରେ ଫାଇନାଲ, ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଚେନ୍ନାଇ। ଏଥିରେ ବି କଟକର ନାଁ ନାହିଁ। କାହିଁକି? କ'ଣ ସବୁ କାରଣ ଯାହା ଯୋଗୁଁ ଏଠି ୱାର୍ଲଡ କପ୍ ହଉନି? ଫାଷ୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର ଲିମିଟେସନ। ବାରବାଟୀ ଷ୍ଟାଡିୟମ ହେଇପାରେ ହିଷ୍ଟୋରିକ, କିନ୍ତୁ ଷ୍ଟ୍ରକ୍ଚରାଲ ଚ୍ୟାଲେଞ୍ଜ ତ ଏଠି ରହିଛି। ମେଜର ମ୍ୟାଚ୍ ବେଳେ ଫ୍ଲଡ ଲାଇଟ୍ ବି କାମ ନ କରିବାର ଉଦାହରଣ ଏଠି ଅଛି। ଫେବୃଆରୀ 2025ରେ ଇଣ୍ଡିଆ ଇଂଲଣ୍ଡ ଓଡିଆଇ ବେଳେ ଫ୍ଲଡ ଲାଇଟ୍ ମ୍ୟାଲଫଙ୍କସନ ଯୋଗୁଁ ଅଧ ଘଣ୍ଟାଏଠୁ ଅଧିକା ସମୟ ଖେଳ ବନ୍ଦ ରହିଥିଲା। ୱାର୍ଲଡ କପ୍ ଭଳି ଇଭେଣ୍ଟ ତ ଏକଦମ ଫୁଲ ପ୍ରୁଫ୍ ଇନଫ୍ରାଷ୍ଟ୍ରକ୍ଚର ଦରକାର ନା ତାଙ୍କ ପାଇଁ। ଆଉ କଟକର ପୁରୁଣା ସେଇ ଫ୍ୟାସିଲିଟି ଗୁଡାକ ନିଶ୍ଚୟ ପ୍ରୋବ୍ଲେମ ତ ଦବ ହିଁ ଦବ। ସେକେଣ୍ଡରେ ଆକୋମୋଡେସନ ସର୍ଟେଜ। କଟକରେ ଆମର ଇଣ୍ଟରନ୍ୟାସନାଲ ଟିମ୍ସ, ମିଡିଆ ପର୍ସନେଲ ଆଉ ଭିଆଇପି ଗେଷ୍ଟକୁ ଆକୋମୋଡେଟ୍ କଲା ଭଳିଆ ସଫିସିଏଣ୍ଟ ଫାଇଭ ଷ୍ଟାର ଆଉ ଲକ୍ଜରୀ ଇନଫ୍ରାଷ୍ଟ୍ରକ୍ଚର ଅଭାବ। ଅଧିକାଂଶ ଭିଜିଟିଂ ଡେଲିଗେସନ ନିୟର ବାଇ ଭୁବନେଶ୍ୱରରେ ରହନ୍ତି। ଭୁବନେଶ୍ୱର ଯେତେ ପାଖ ହଉ ପଛେ, ଟ୍ରାଭେଲ ଟାଇମ୍ ତ ଅଧିକା ନା ନାହିଁ? ଆଡିସନାଲ କଷ୍ଟ ସହ ଲଜିଷ୍ଟିକାଲ କମ୍ପ୍ଲିକେସନ୍ସ ବି ରହିବ ନିଶ୍ଚୟ। ୱାର୍ଲଡ କପ୍ ହୋଷ୍ଟ କରିବା ପାଇଁ ହେଲେ ଭେନ୍ୟୁ ପୁରା ସେଲ୍ଫ ସଫିସିଏଣ୍ଟ ଆଉ ଟୁରିଜିମ ହବ ହେବା ଦରକାର।
ଥାର୍ଡ ପଏଣ୍ଟ ହେଲା ଏୟାର କନେକ୍ଟିଭିଟି। ଯଦିଓ ଭୁବନେଶ୍ୱରରେ ଏୟାରପୋର୍ଟ ଅଛି, କଟକରେ ତ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କନେକ୍ଟିଭିଟି ନାହିଁ ନା। ଇଣ୍ଟରନ୍ୟାସନାଲ ଟୁରିଷ୍ଟ ହଉ ବା ବିଦେଶୀ ଟିମ୍ ମାନଙ୍କ ପାଇଁ ହଉ, ଗୋଟାଏ ବଡ଼ ବ୍ୟାରିୟର ଏଇଟା। ୱାର୍ଲଡ କପ୍ ପାଇଁ ଡାଇରେକ୍ଟ ଆସେସିବିଲିଟି ବହୁତ କ୍ରୁସିଆଲ। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଏ ଉପରେ। ବେଟର ଏୟାର କନେକ୍ଟିଭିଟି ଆଉ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ କରିବାକୁ ପ୍ଲାନ୍ ରହିଛି, କିନ୍ତୁ ଏସବୁ ତ ୱାର୍କ ଇନ୍ ପ୍ରୋଗ୍ରେସ, ହେଇନି ଏପର୍ଯ୍ୟନ୍ତ ନା। ଫୋର୍ଥ ପଏଣ୍ଟ ହେଲା ପୁଅର ଇଭେଣ୍ଟ ମ୍ୟାନେଜମେଣ୍ଟ ଇମେଜ। 2015 ମସିହାର ଯେଉଁ ବଟଲ ଥ୍ରୋଇଂ ଇନସିଡେଣ୍ଟ, ସେ ଯେଉଁ କଣ୍ଟ୍ରୋଭର୍ସି, ତା ସହ ଟିକେଟିଂ ମ୍ୟାନେଜମେଣ୍ଟ ଏଭଳିଆ ଇସ୍ୟୁ ତ ରହିଛି। ସେଇଥିପାଇଁ ଆଇସିସି ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ ବୋର୍ଡଙ୍କ ଆଖିରେ କଟକ ଏପର୍ଯ୍ୟନ୍ତ ବିଗ୍ ଷ୍ଟେଜ୍ କଲା ଭଳିଆ ଭେନ୍ୟୁ ହେଇପାରେ। ଆଉ ଶେଷରେ ଫିଫ୍ଥ ପଏଣ୍ଟ ହେଲା lack of supporting tourism infrastructure। ଅନ୍ୟ ସବୁ ୱାର୍ଲଡ କପ୍ ଭେନ୍ୟୁ ସହ କମ୍ପେୟାର କଲେ ଜଣାଯାଏ ଯେ କଟକରେ luxury hotels, restaurants, entertainment options ଆଉ ସରାଉଣ୍ଡିଂ ଟୁରିଷ୍ଟ ଆଟ୍ରାକ୍ସନ୍ ଟିକେ କମ୍ ରହୁଛି। ଟୁରିଜିମ୍ ହବ୍ ଡେଭଲପ୍ କରିବାକୁ ହେଲେ କ୍ରିକେଟକୁ ମିଶେଇକି ପୁରା ପ୍ୟାକେଜ ଦରକାର। କ୍ରିକେଟ ସାଙ୍ଗରେ ଓଡ଼ିଶାର ରିଚ୍ କଲଚରାଲ ହେରିଟେଜ, ଜଗନ୍ନାଥ ଟେମ୍ପୁଲ, ଓଡ଼ିଶାର ବିଚେସ୍, ବର୍ତ୍ତମାନ ତ ଦି ଦିଟା blue flag designated beach, traditional crafts ଆଉ ତା ସହ ଲୋକାଲ କୁଇଜିନ୍, ମାନେ ଓଡ଼ିଆ ଖାଦ୍ୟରେ ବି ମଜା ତାଙ୍କୁ ମିଳିବ ଟୁରିଷ୍ଟମାନଙ୍କୁ। ସବୁଠୁ ବଡ଼ କଥା ହେଲା ମ୍ୟାନେଜିଂ ଫ୍ୟାନ୍ ବିହେଭିୟର। ଆମ ସମସ୍ତଙ୍କୁ ଏଥିପାଇଁ ଜେଣ୍ଟଲ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଡେଭଲପ୍ କରିବାକୁ ପଡ଼ିବ। ବାରବାଟୀ ଷ୍ଟାଡିୟମ ସହ ଜଡ଼ିତ ମନେ ପଡ଼େ ଅନେକ ସ୍ମୃତି। ଜଷ୍ଟ ଗୋଟାଏ କ୍ରିକେଟ ଗ୍ରାଉଣ୍ଡ ନୁହଁ ଇଏ। ଇଣ୍ଡିଆର ଥାର୍ଡ ଓଡିଆଇ ଏଠି ହେଇଥିଲା 1982 ମସିହା ଜାନୁଆରୀ ମାସରେ, ମନେ ଅଛି। ଇଣ୍ଡିଆ ଇଂଲଣ୍ଡକୁ ହରେଇ ସିରିଜ ଜିତିଥିଲା। କ୍ରିକେଟର ଅନେକ ଇତିହାସ ଏଠି। 1987ରେ ବାରବାଟୀରେ କପିଳ ଦେବ ତାଙ୍କର 300 ଟେଷ୍ଟ ୱିକେଟ୍ ହାସିଲ କରିଥିଲେ। ଏଠି ଅଛି 43 ବର୍ଷର ଇଣ୍ଟରନ୍ୟାସନାଲ କ୍ରିକେଟ ମୋମେଣ୍ଟର ଅନେକ ସ୍ମୃତି। କେତେ ଆଗରେ ଥାନ୍ତା ଆଜି ବାରବାଟୀ, ଏଡେନ୍ ଗାର୍ଡେନ୍ସ ନହେଲେ ୱାଙ୍ଖେଡ ଭଳିଆ ଇଣ୍ଟରନ୍ୟାସନାଲ କ୍ରିକେଟ ଡେଷ୍ଟିନେସନ ହେଇସାରନ୍ତାଣି। କିନ୍ତୁ ଆମର ଏଇ ପୁଅରଲି ମ୍ୟାନେଜଡ ଇଭେଣ୍ଟ, ଟିକେଟିଂ ଫିଆସ୍କୋ ଆଉ କ୍ରାଉଡ ମିସବିହେଭିୟର ଭଳିଆ ଇନସିଡେଣ୍ଟ ଯୋଗୁଁ ଆଜି ବାରବାଟୀ ଷ୍ଟାଡିୟମ ନିଜର ପ୍ରୋମିନେନ୍ସକୁ ହରେଇ ଚାଲିଛି। ଅନ୍ୟ କେଉଁଠି ଜାଗା ନ ମିଳିଲେ ଯାଇ ଆମକୁ ମ୍ୟାଚ୍ ମିଳୁଛି। ଆସନ୍ତୁ, ଆଜିର ଆଲୋଚନାକୁ ଏଇଠି ସାରିବା। ଆମ ସମସ୍ତଙ୍କର ଦରକାର ଫୁଲ୍ ପ୍ୟାସନେଟ୍ ବାରବାଟୀ ଷ୍ଟାଡିୟମରେ ଗୋଟେ ମଜାଦାର ଗ୍ରେଟ୍ ମ୍ୟାଚ୍ ଆଉ ଗ୍ରେଟ୍ ସ୍ପୋର୍ଟିଂ ଏକ୍ସପିରିଏନ୍ସ। ଆଶା 9th ଡିସେମ୍ବରରେ କ୍ରିକେଟ ଏକ୍ସପିରିଏନ୍ସ ବହୁତ ଏନ୍ଜୟେବୁଲ ହେବ। ବଢ଼ିଆ ବ୍ୟାଟିଂ, ବଢ଼ିଆ ବୋଲିଂ ଆଉ ସୁନ୍ଦର ଫିଲ୍ଡିଂ ଦେଖିବାକୁ ମିଳିବ। ବହୁତ ଭଲ ସ୍ପୋର୍ଟିଂ ଆଟମୋସ୍ଫିୟରରେ ଯିଏ ବି ଭଲ ଖେଳିବ, ସେଇ ଟିମ୍ ୱିନ୍ କରିବ। ଏବେ ଆପଣଙ୍କର ପାଳି। ଯଦି ଆପଣ କଟକରେ ହେଇଥାନ୍ତି ଆଉ ବାରବାଟୀ ଷ୍ଟାଡିୟମରେ କେବେ ଟିକେଟ ବୁକିଂ ପାଇଁ ଚେଷ୍ଟା କରିଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରନ୍ତୁ। ଏଇଭଳି ଟିକେଟିଂ ସିଷ୍ଟମରେ କେମିତି ରହିଲା ଆପଣଙ୍କର ଏକ୍ସପିରିଏନ୍ସ? ଏଇଟା କେତେ ଦୂର ଫେୟାର ବୋଲି ଆପଣ ଭାବୁଛନ୍ତି? ଓସିଏ ଆଉ କ'ଣ ସବୁ କଲେ ଭଲ ହବ? ଆପଣ କ'ଣ କେବେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଇଛନ୍ତି? ଯଦି ଏହା ଆଗରୁ ଆପଣ ବାରବାଟୀରେ ମ୍ୟାଚ୍ ଦେଖିଥାନ୍ତି, ଆପଣଙ୍କ ମତରେ କ'ଣ ବାରବାଟୀ କ୍ରିକେଟ ଜଗତରେ ଗୋଟାଏ ଆଟ୍ରାକ୍ଟିଭ ଡେଷ୍ଟିନେସନ ହେଇପାରିବ? ଆସନ୍ତୁ, କମେଣ୍ଟ ସେକ୍ସନକୁ ଗୋଟାଏ ପ୍ରପର ଡିସ୍କସନ ଫୋରମ ଭାବରେ ୟୁଜ୍ କରିବା। ନିଶ୍ଚୟ ପଜିଟିଭ ଚେଞ୍ଜ ଆସିବ। କ୍ରିକେଟ ଫ୍ୟାନ୍ ମାନେ ମୁହଁ ଖୋଲିବା ଦରକାର। ଏକ୍ସପିରିଏନ୍ସ ସେୟାର କରନ୍ତୁ ଆଉ ବେଟର ଡିମାଣ୍ଡ କରନ୍ତୁ। ହଁ, ଯଦି ଆମର ଏ ଡିସ୍କସନ ଆପଣଙ୍କୁ ଭଲ ଲାଗିଲା ବା ଥଟ୍ ପ୍ରୋଭୋକିଂ ଲାଗିଲା, make sure you like this video, share it with your cricket crazy friends and subscribe to the channel. ଆଗକୁ ବହୁତ କିଛି ଆଣିବ ସମସ୍ତଙ୍କ ପାଇଁ: sports, culture, jobs, technology, investment, policy, cities and everyday issues। ଯାହା ବି ଆପଣଙ୍କୁ ଡେଲି ଲାଇଫରେ ଆଫେକ୍ଟ କରୁଛି, ସବୁ କଭର କରିବ। ରେଗୁଲାର ଅପଡେଟ୍ସ, କ୍ୱିକ୍ ଟେକ୍ସ ଆଉ ଏକ୍ସଟ୍ରା ଇନସାଇଟ୍ସ ଯାହା ୟୁଟ୍ୟୁବରେ ମିଳିବନି, ସେଥିପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ବାରବାଟୀ ସହ ବହୁ ବର୍ଷର ମେମୋରି ଏବେ ଫ୍ୟାନ୍ସ, ଆଡମିନିଷ୍ଟ୍ରେଟର୍ସ, ଗଭର୍ଣ୍ଣମେଣ୍ଟ ଆଉ ତା ସହ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆସନ୍ତୁ, ଆମେ ସମସ୍ତେ ମିଶି ବାରବାଟୀକୁ ଗୋଟାଏ modern world class cricket destination ହିସାବରେ ପରିଣତ କରିବା। ଜୟ ଜଗନ୍ନାଥ।